ହାତରୁ ଧନୁ ଖସି ପଡିଲା। କହିଲେ, ଭାଇନା, ଭରତ ପ୍ରଣାମ କରତ ରଘୁନାଥ। ଭାଇନା, ଭରତ ପ୍ରଣାମ କରୁଛି, ପ୍ରଣାମ କରୁଛି। ଆରେ ଉଠେ ରାମ ସୁନି ପ୍ରେମ ଧୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହୁ ପଟ କହୁ ନିସଙ୍ଗ ଧନୁ ତୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ଭରତ ସରିସ କୋ ରାମ ଜନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓହ ଜଗୁ ଜପ ରାମ ରାମ ଜପ ହେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ। ଆହା, ଭଗବାନ ଜବରଦସ୍ତ ଉଠେଇ ନେଲେ ଆଉ ଦୌଡ଼ି ଗଲେ, ସତେ ଯେମିତି ଅପେକ୍ଷା କରିଥିଲେ ପ୍ରଭୁ। କହୁ ପଠା କହୁ ନିସଙ୍ଗ ଧନୁ ତୀର, ଉଠେ ରାମ ସୁନି ପ୍ରେମ ଧୀର। ପ୍ରେମରେ ପାଗଳ ଭଗବାନ। ଉଠେ ରାମ ସୁନି ପ୍ରେମ ଅଧୀରା, ଅଧୀର ରାମ, ଆହା, ଅଧୀର ରାମ ପାଗଳ ଭଳି ଚିତ୍କାର କରି ଉଠିଲେ। ହଁ, ଦାସ ବତ୍ସଳ ନର ହରି ତାକୁ ବାନ୍ଧିଲା ନନ୍ଦ ନାରୀ, କମଳା ସେବେ ପଦ୍ମ ପାଦ ସେହି ନ ପାଇଲା ପ୍ରସାଦ। ଭଗତ ଜନେ ଏଡ଼େ ଦୟା ଜ୍ଞାନୀ ପାଇବେ କହୁଁ ତାହା। ଭଗବାନ ଉଠିଲେ ଚିତ୍କାର କରିକିରି, ଭରତଲାଲ ତଳେ ପଡିକିରି କାନ୍ଦୁଛନ୍ତି, ଭଗବାନ ଉଠେଇ ନଉଛନ୍ତି। ଆରେ ପରବସଲିଏ ଉଠାଇ ଉର ଲାଏ କୃପା ନିଧାନ, ଭରତ ରାମ କି ମିଲନ ଲଖି ବିସରେ ସବହି ଅପାନ। ସମସ୍ତେ ଦେହାତୀତ ହେଇଗଲେ। ସ୍ୱର୍ଗରେ ଦେବତା ମାନେ ବିଚାର କଲେ, ରାମ ଅଯୋଧ୍ୟା ପଳେଇବ, ରହିବନି ଭରତର ପ୍ରେମରେ ପାଗଳ ହେଇକିରି। ଆଗେ ଯେତେବେଳେ ସମସ୍ତେ ପାଗଳ, ନିଷାଦ ରାଜ କେବଟ ଧୀରଜ ଧରିକିରି କହିଲେ, ପ୍ରଭୁ ଗୁରୁ ଆସିଛନ୍ତି, ଗୁରୁ। ଭଗବାନ ଗୁରୁଙ୍କର ଆଗମନର କଥା ଶୁଣିଲା ପରେ ଭରତକୁ ତ୍ୟାଗ କରି ପଳେଇଛନ୍ତି। ଯେତେବେଳେ ବାପାଙ୍କର ଦେହାନ୍ତ କଥା ଶୁଣିଲେ, ବହୁ ଶୋକ କଲେ, ଇଙ୍ଗୁତିର ଫଳରେ ପିଣ୍ଡଦାନ କଲେ, ସେଇଠି ତିଳତର୍ପଣ ଇତ୍ୟାଦି କାର୍ଯ୍ୟ ସିଦ୍ଧି ହେଲା। ବର୍ତ୍ତମାନ ଆଲୋଚନା ଆରମ୍ଭ ହେଲା। ଆଜ୍ଞା, ଆପଣମାନେ ଦୀର୍ଘ ବର୍ଷର ଶ୍ରୋତା, ଓଡ଼ିଶାର ବହୁ ପ୍ରବକ୍ତା ମାନେ ଏଠି କଥା କହିଛନ୍ତି। ଚିତ୍ରକୂଟରେ ତିନିଟା ସଭା ହେଲା। ଯେମିତି ଭାଇମାନେ ଭିନ୍ନ ହେଲା ବେଳେ ନ୍ୟାୟ ବସେ, ଭଦ୍ରଲୋକମାନେ ବସନ୍ତି, ଚିତ୍ରକୂଟ ପାହାଡରେ ତିନିଟା ସଭା ହେଇଛି। କିଏ କହିବ ଯେ ହେ ରାମ, ପିତୃସତ୍ୟ ପାଳନ କରିବା ଦରକାର ନାହିଁ, ଅଯୋଧ୍ୟା ଚାଲ, ଭରତ ଯେହେତୁ ଆସିଛନ୍ତି। କିଏ କହିବ ନା ନା ଭରତ ପ୍ରଭୁ ଯାଇପାରିବେନି, ତମେ ଫେରିକିରି ପଳାଅ? କିଏ କହିବ? ଏଇଟା ନିଷ୍ଠୁର ସତ୍ୟ। ସତ୍ୟମ ବ୍ରୁୟାତ୍ ପ୍ରିୟମ ବ୍ରୁୟାତ୍ ମାଂ ବ୍ରୁୟାତ୍ ସତ୍ୟମ ପ୍ରିୟ। ସତ କହ। ପ୍ରିୟ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବ, ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କି ଦରିଦ୍ରତା। ଦୁର୍ଜନ କୁବଚନ ବାଣୀ ମର୍ମ ବିଦାରେ ତାହା ଶୁଣି।
ରାଧେ ଗୋବିନ୍ଦ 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 ମଧୁବା ରୁଚି ମକରନ୍ଦ।
କୋମଳ ମଧୁର ବଚନ କହି ତ ଶିବ ପ୍ରାଣୀ ମନ।
ରାଧେ ଗୋବିନ୍ଦ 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 ମଧୁବା ରୁଚି।
ସବୁବେଳେ ଭଲ କଥା କହିବେ। ମାନେ ଆରେ ହେ, ତମେ ଜଣେ ଭଲ ଚୋର, ଏମିତି କୁହନି, ଚୋରି କରିବା ଭଲ ନୁହେଁ ବୋଲି କୁହ। କିଏ କହିବ? ସମସ୍ତଙ୍କ ଦୃଷ୍ଟି ଜଣକ ଉପରେ ପଡିଲା, ସିଏ ବଶିଷ୍ଠ ମହାରାଜ। ଛିଡା ହେଲେ ବଶିଷ୍ଠ। ଜନକ ମହର୍ଷି ବସିଛନ୍ତି, ସୁନୟନା ବସିଛନ୍ତି, ଚତୁରଙ୍ଗିଣୀ ସେନା, ସମସ୍ତ ମା ମାନେ, ଅଯୋଧ୍ୟାବାସୀ ମାନେ ସମସ୍ତେ ଅପେକ୍ଷା କରିଛନ୍ତି, କଣ ନ୍ୟାୟ ହବ, କଣ ରାୟ ଆସିବ। ବଶିଷ୍ଠ ସେଇଠି କହିଲେ, ହେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଶୁଣ, ଦଶରଥଙ୍କର ଚାରି ପୁଅ କିଏ କିଏ? ଦୁର୍ଯ୍ୟୋଧନ, ଦୁଶାସନ, ଦୁର୍ଦକ୍ଷ, ଦୁର୍ଜୟ, ଦୁଶୀଳା ନା କଣ? ମୋ କଥା ଶୁଣୁଛନ୍ତି ତ? ହଁ, ଦଶରଥଙ୍କର ଚାରି ପୁଅ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଦି ଜଣ ପିତୃସତ୍ୟ ପାଳନ କରିବାକୁ ଆସିଛନ୍ତି, ଆଉ ଦି ଜଣ ଆସିଛନ୍ତି ତାଙ୍କୁ ଫେରେଇ ନେବା ପାଇଁ। ଏଇ ତ ମୁଁ ଗୋଟେ ପ୍ରସ୍ତାବ ଦଉଛି।
ଇଏ ବି ପୁଅ, ସେମାନେ ବି ପୁଅ। ମନେ କରନ୍ତୁ ଜଣଙ୍କର ଦିଟି ପୁଅ, ତାଙ୍କର ବଡ ପୁଅ ବାହାରେ ଅଛନ୍ତି, ବାପାଙ୍କର ଦେହାନ୍ତ ହେଲା, ଘରେ ସାନ ପୁଅ ଅଛନ୍ତି, ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କିଏ କରିବ? ଯିଏ ଅଛି ସେ କରିବ। ପୁଅର ଅଧିକାର ଅଛି, ଯିଏ ହଉ, ସାନ ହଉ କି ବଡ ହଉ, ସେ କରିପାରିବ। ତ ଭରତ ସେଇଠି ବଶିଷ୍ଠ ପ୍ରସ୍ତାବ ଦେଲେ, କହିଲେ ମୁଁ ଗୋଟେ ପ୍ରସ୍ତାବ ଦଉଛି, ରାମ ଲକ୍ଷ୍ମଣ ବି ପୁଅ, ଭରତ ଶତ୍ରୁଘ୍ନ ବି ପୁଅ, ରାମ ଲକ୍ଷ୍ମଣ ଅଯୋଧ୍ୟାକୁ ଫେରି ଯାଆନ୍ତୁ, ଭରତ ଶତ୍ରୁଘ୍ନ ଜଙ୍ଗଲରେ ରହି ପିତୃସତ୍ୟ ପାଳନ କରନ୍ତୁ। ଭରତ ଯେତେବେଳେ ଏକଥା ଶୁଣିଲେ କାନ୍ଦି କାନ୍ଦି ତଳେ ଗଡ଼ିଗଲେ। କହିଲେ ଗୁରୁଜୀ, ଏ କଥା ସତ ନା ମିଛ? ଯଦି ସତ ହେଇଥାଏ 14 ବର୍ଷ ନୁହଁ, କାନନ କରଉ ଜନମ ଭରି ବାସୁ, 14 ବର୍ଷ ନୁହଁ ଗୁରୁଜୀ, ଜନ୍ମ ଜନ୍ମାନ୍ତର ପାଇଁ ମୁଁ ଜଙ୍ଗଲରେ ରହିଯିବାକୁ ଚାହେଁ। ଏହିତେ ଅଧିକ ନ ମୋର ସୁପଶୁ, ୟାଠୁ ଭଳି ବଡ ଆଉ ଭଲ ପ୍ରସ୍ତାବ ମତେ କାହିଁ କିଛି ଦେଖାଯାଉନି। ଭଗବାନ କେବଳ ଭରତଙ୍କର ପାଦରୁ ମସ୍ତକ ପର୍ଯ୍ୟନ୍ତ ଚାହୁଁଥିଲେ। ପ୍ରଭୁଙ୍କ ଆଖିରେ ଅଶ୍ରୁସିକ୍ତ ହେଇଗଲାଣି। ଭରତରେ କେତେ ପ୍ରେମ, କେତେ ଭଲ ପାଇବା, କେତେ ଶ୍ରଦ୍ଧା ମୋ ପାଇଁ ତୁ ରଖିଛୁ, ମୁଁ ତତେ କଣ ଦେଇପାରିବି? ପାଦୁକା ଭଗବାନ ବାହାର କରୁଛନ୍ତି ପାଦରୁ, ଆଉ ଭରତଙ୍କ ହାତକୁ ବଢେଇ ଦଉଛନ୍ତି। ଯେତେବେଳେ ଆମେ ପାଦୁକାର କଥା କହୁ, ସେତେବେଳେ ଆଉ ଦି ଜଣଙ୍କର କଥା ମନେ ପଡେ। ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀ ହରି କରୁଣା ହେଲା। ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀ ହରି କରୁଣା ହେଲା। ଏକାକ୍ଷର ବ୍ରହ୍ମ ଯହିଁ ବିରାଜିତ, ଏକାକ୍ଷର
ବ୍ରହ୍ମ ଯହିଁ ବିରାଜିତ,
ଅଧ ଉର୍ଦ୍ଧ୍ୱ ଯହିଁ ନାରୀ ନୋହିଲା।
ଭାଗବତ ଭଜନ ମାଳା।
ହରିବୋଲ ହରିବୋଲ।
ମନ ସୁଖେ ଗୁନ୍ଥ, ମନ ସୁଖେ ଗୁନ୍ଥ ନ କରି ଭେଳା, ଭାଗବତ ଭଜନ ମାଳା।
ଭଗବାନ ଉଦ୍ଧବଙ୍କ ଆଗରେ ଏକାଦଶ ସ୍କନ୍ଧରେ ଜ୍ଞାନ ଭକ୍ତି ତତ୍ତ୍ୱର ବୈରାଗ୍ୟର କଥା କହିଛନ୍ତି ସ୍ପଷ୍ଟ ଭାବରେ। ରତ୍ନ ପାଦୁକା ପାଦୁଫାଇ ଉଦ୍ଧବ କରେ ଦେଲେ ନେଇ, ଆଶ୍ରମ ନାମେ ବଦରିକା ତୁ ଏବେ ଶୀଘ୍ର ଚଳ ଏକା। ଆଜ୍ଞା ଉଦ୍ଧବ ବଦ୍ରିକା ଆଶ୍ରମକୁ ଯାଅ। ଉଦ୍ଧବ କଣ କହିଲେ? କହିଲେ ଆଶ୍ରମ ନାମେ ବଦରିକା ସେ କି ତୋ ଚରଣୁ ଅଧିକା। ଆଉ ତା ତଳଟା ଯିଏ ଜାଣିନି ସେ ଓଡିଆ ନୁହଁ, ସେ ବଙ୍ଗାଳୀ। କଣ ବୁଝିପାରିଲ ନା ନାଇଁ? କଣ କହିଲେ? ସକଳ ତୀର୍ଥ ତୋ ଚରଣେ। ବୋଲନ୍ତୁ ବୋଲନ୍ତୁ। ହଁ, ଯେତେବେଳେ ଲୋଭ ଥିବ ଏଇ କଥାଟା କହିବ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ମତେ ପଠାନ୍ତୁନି ପ୍ରଭୁ। ଆଶ୍ରମ ନାମେ ବଦରିକା ସେ କି ତୋ ଚରଣୁ ଅଧିକା। ମୁଁ କୁଆଡେ ଯିବି? ଆପଣଙ୍କୁ ଛାଡିକିରି ମୁଁ ଯିବି ନାହିଁ, ଯିବି ନାହିଁ। ଭରତ ସେଇଆ କହିଲେ, ଭାଇନା ମୁଁ ଏତେ କଷ୍ଟ କରିକିରି ଆସିଥିଲି, କଣ ଏଇ କଠଉ ଦିଟା ମତେ ଦେଇକିରି ଆପଣ ବିଦା କରିଦେବେ? ଆଧ୍ୟାତ୍ମ ରାମାୟଣରେ ବ୍ୟାସ ଲେଖିଛନ୍ତି, ଭଗବାନଙ୍କର ଭରତରେ ଏଇ କଠଉ ସାମାନ୍ୟ କଠଉ ନୁହେଁ। ଅଧୀର ହାର୍ଯ୍ୟ ପାଦାଭ୍ୟ ପାଦୁକେ ହେମ ଭୂଷିତେ ଏତେ ହି ସର୍ବଲୋକାନାಂ ଯୋଗକ୍ଷେମ ବିଧାସ୍ୟତଃ। ଭରତ, ଏଇ କଠଉ ମୋର ପ୍ରତିନିଧି, ମୋର ଚଳନ୍ତି ପ୍ରତିମା। ତୋର ଯେତେବେଳେ ଯାହା ଦରକାର ପଡିବ ଏ କଠଉର ପରାମର୍ଶ ଗ୍ରହଣ କରିବୁ, ଦେଖିବୁ ତୋ ପାଦରେ କଣ୍ଟା ବାଜିବ ନାହିଁ। ଭରତ କଠଉକୁ ମୁଣ୍ଡେଇଛନ୍ତି ସିନା, ଆଖି ଅଶ୍ରୁସିକ୍ତ ହେଇଗଲାଣି। ବୁଲି ପଡିକିରି ଭଗବାନଙ୍କୁ କହିଲେ, ଭାଇନା ମୁଁ ତ ଯାଉଛି, କିନ୍ତୁ ଗୋଟିଏ ସର୍ତ୍ତରେ ଯାଉଛି। 14 ବର୍ଷର ସନ୍ଧ୍ୟାର ବ୍ୟବହିତ ପୂର୍ବରୁ ଅଯୋଧ୍ୟା ମାଟିରେ ମୁଁ ଯଦି ଆପଣଙ୍କୁ ନ ଦେଖେ, ଆଉ ଭରତ ବୋଲି କିଏ ଗୋଟେ ଥିଲା ଖୋଜିବ। ଭାବରେ ଭରତ ଭାସନ୍ତି ଭାଇ, ଚତୁର୍ଦଶ ବର୍ଷ ବାରବେନି ବର୍ଷ ରହିବି ଚାହିଁ, ଅନ୍ତିମ ଦିବସ ସନ୍ଧ୍ୟା ଗମନ ପୂର୍ବରୁ ଯଦି ନ କରେ ଦର୍ଶନ କି ଅନଳେ ଝାସିବି ପ୍ରାଣ ଯେ, ନ ଦେଖିବ ଆଉ ଭରତ ବଦନ ଏକଥା ଯେ ପ୍ରମାଣ ଯେ। 14 ବର୍ଷର ସନ୍ଧ୍ୟାର ଅବ୍ୟବହିତ ପୂର୍ବରୁ ଯଦି ଆପଣଙ୍କୁ ଅଯୋଧ୍ୟା ମାଟିରେ ମୁଁ ନ ଦେଖେ, ତାହେଲେ ଆପଣ ଭରତକୁ ଖୋଜିବେ ନାହିଁ। ଶୁଣି ସାନୁ ଜନି କପଟ ବାଣୀ, ବାରିଜ ନେତ୍ରୁ ଅଛି ପାଣି, କି କହିବେ କି କରିବେ ଭାବନ୍ତି, ହରି ଯାଉ ଅଛି ହୃଦୟ ତନ୍ତ୍ରିକି, ଭରତ ଭରତ ଭାଇ ଯେ। କରନ୍ତି ରୋଦନ କୌଶଲ୍ୟାନନ୍ଦନ, ଉଚ୍ଚ ସ୍ୱରେ କହି କହି ଯେ। ଭଗବାନ କାନ୍ଦୁଥିଲେ, ଲକ୍ଷ୍ମଣ କାନ୍ଦୁଥିଲେ, ଭରତ ଶତ୍ରୁଘ୍ନ କାନ୍ଦୁଥିଲେ, ସମଗ୍ର ସଭା କାନ୍ଦୁଥିଲା। ଜନକ ମହର୍ଷି, ସୁନୟନା, ବଶିଷ୍ଠ ମହାମୁନି, ଚତୁରଙ୍ଗିଣୀ ବଳ ସମସ୍ତଙ୍କ ଆଖିରେ ଅଶ୍ରୁଧାର ବହି ଚାଲିଥିଲା। ଭରତଲାଲ ଜୟ ଶ୍ରୀରାମ ଜୟ ଶ୍ରୀରାମ କେ ପ୍ରସ୍ଥାନ କଲେ। ନନ୍ଦିଗ୍ରାମ କରି ପରନ କୁଟୀର। ଜଣେ ଅସଲି ବାବାଜୀ, ଜଣେ ନକଲି ବାବାଜୀ। ଭାଇନା, ଆପଣ ଅଯୋଧ୍ୟାକୁ ଗଲେନି ମୁଁ ଯିବି ନାହିଁ, ଛାଡ଼ି ଦେଇକି ଯିବି ସେଇଠି। ଆପଣ ଅଯୋଧ୍ୟାକୁ ଗଲେ ମୁଁ ଯିବି ନାହିଁ। ଆପଣ ଜଟା ରଖିଲେ ମୁଁ ଜଟା ରଖିବି, ଆପଣ ଫଳାହାର କଲେ ମୁଁ ଫଳାହାର କଲି, ଆପଣ ପତ୍ର କୁଡ଼ିଆରେ ରହିଲେ ମୁଁ ପତ୍ର କୁଡ଼ିଆରେ ରହିବି। ହଁ କି ନାହିଁ? ରଜା ଆପଣ ହେବେ, ଭରତ ରଜା ହବନି। ଆଉ ଭରତ କଣ ଖାଉଥିଲେ? ଛେନା ରାବିଡି, ଚୁଡ଼ା କଦମ୍ବା କଣ ଖାଉଥିଲେ? ବଳରାମ ଦାସ ଦାଣ୍ଡି ରାମାୟଣ ଲେଖିଛନ୍ତି, ଗହମ ଶସ୍ୟକୁ ଗୋମୂତ୍ରରେ ପାକ କରି ଭରତ ଖାଉଥିଲେ। ଲକ୍ଷ୍ୟ କଣ? ରାମ ଦର୍ଶନ। ରାମ ଦର୍ଶନ। ଏଇ ଜାଗାରେ ଅଯୋଧ୍ୟା କାଣ୍ଡର ପରିସମାପ୍ତି, ଏଇଠୁ ଅରଣ୍ୟ କାଣ୍ଡର ଆରମ୍ଭ। ବୁଝିଲ କି ନାଇଁ? ଅରଣ୍ୟ କାଣ୍ଡର ଆରମ୍ଭ। ସବୁ ସବୁବେଳେ କହେ, ଏଇ ଅରଣ୍ୟର ନାମ ଦଣ୍ଡକାରଣ୍ୟ। ଏ କଣ ତା ନା? ବେଶୀ ବେଳ 9:15 ବ୍ୟସ୍ତ। ଏଇ ଅରଣ୍ୟର ନାମ ଦଣ୍ଡକାରଣ୍ୟ। ଆଜ୍ଞା, ଏଇ ଦଣ୍ଡର ଅରଣ୍ୟ। ଯେତକ ଯାକ ଆମେ ଏଠି ବଇଛେ, ଆମେ ଏଇ ଅରଣ୍ୟର ବାସିନ୍ଦା। ଏଠି ସମସ୍ତେ ଦଣ୍ଡ ପାଉଛନ୍ତି। ହଁ, ଘଣ୍ଟା ଫଣ୍ଟା ଦେଖନି, ଏଠି ସମସ୍ତେ ଦଣ୍ଡ ପାଉଛନ୍ତି। ଦଣ୍ଡିତ ହେଲା କିଏ? ଜୟନ୍ତ। ଦଣ୍ଡ ପାଇଲେ ମା ସୀତା, ଦଣ୍ଡ ପାଇଲେ ଭଗବାନ ରାମ, ଦଣ୍ଡିତ ଲକ୍ଷ୍ମଣ ବି କାନ୍ଦିଲେ, ସୂର୍ପଣଖା କାନ୍ଦିଲା, ଖରଦୂଷଣ ତିସରା କାନ୍ଦିଲେ, କାନ୍ଦିଲେ ଜଟାୟୁ, କାନ୍ଦିଲେ ରାବଣ। ହଁ କି ନାଇଁ? ଇଏ ସମସ୍ତେ ଦଣ୍ଡ ପାଇଲେ। ତେଣୁ ଏହା ଏ ବନର ନାମ ଦଣ୍ଡକ ବନ। ଆମେ ଯେତକ ଯାକ ଏଇଠି ବଇଛେ ସମସ୍ତେ ଦଣ୍ଡ ପାଉଛେ। ହଁ କି ନାଇଁ? ଏ ବଣର ନାଁ କଣ? କହିଲେ ସଂସାର ଘୋରାରଣ୍ୟ। ଏ ସଂସାର ଅରଣ୍ୟ। ମୁଁ ସବୁବେଳେ କହେ, କହିଲେ ଭାଇ, ସଂସାର ଅରଣ୍ୟରେ ତ ମାଙ୍କଡ଼ ଥାଏ, ସଂସାର ଅରଣ୍ୟରେ ତ ବାଘ ଥାଏ, ସଂସାର ଅରଣ୍ୟରେ ତ ସାପ ଥାଏ। ଆଜ୍ଞା, ଏ କଥାଟା କଣ ରସଗୋଲା ହେଇଛି ମୁଁ ଗୋଟେ ଖାଇ ଆପଣଙ୍କୁ ବି ଗୋଟେ ଗିଳି ଦିଅନ୍ତୁ, ଘରକୁ ପଳେଇବା। ହଁ, ବୁଝିଲ ନା ନାଇଁ? କହିଲେ ଏଠି ମାଙ୍କଡ଼ କିଏ? କହିବି ଯେ ଏଇ ହୁଳହୁଳି ପକେଇଲା ପରେ ବୋଲେ ସିଆବର ରାମଚନ୍ଦ୍ର କି। କହିଲେ ସଂସାର ଜଙ୍ଗଲର ମାଙ୍କଡ଼ କିଏ? ମନ ଦେଇ ଶୁଣ, ବଢିଆ କଥା। କହିଲେ ସଂସାର ଜଙ୍ଗଲର ମାଙ୍କଡ଼ କିଏ? କହିଲେ କପି କଳତ୍ର ଭ୍ରାତା ବ୍ୟାଳ ପୁତ୍ର ଶାର୍ଦୂଳ ବିକ୍ରୀଡ଼ିତ। କହିଲେ ସଂସାର ଜଙ୍ଗଲର ମାଙ୍କଡ଼ ହଉଛି ସ୍ତ୍ରୀ। ପକା ଗୋଟେ ହୁଳହୁଳି, ବୋଲେ ସିଆବର ରାମଚନ୍ଦ୍ର କି। ହଁ, କୋଉ ଖୁସିରେ ହୁଳହୁଳି ପକଉଛନ୍ତି ଆଜ୍ଞା ମୁଁ ଜାଣିପାରୁନି। କହିଲେ ମୁଁ ତ ଆପଣଙ୍କୁ ଗାଳି କରିବାରେ ଲାଗିଛି, ଆପଣ ମନ ଖୁସିରେ ହୁଳହୁଳି ପକଉଛନ୍ତି। କହିଲେ ସଂସାର ଜଙ୍ଗଲର ମାଙ୍କଡ଼ ହଉଛି ସ୍ତ୍ରୀ। କହିଲେ କେମିତିଆ? ନା ମାଙ୍କଡ଼ିଆ ମାଙ୍କଡ଼କୁ ନଚାଏ। ପିଲାଦିନ ମାଙ୍କଡ଼ ଯାତ୍ରା ଆସେନି, ଆମ ବେଳକୁ ବନ୍ଦ ହେଲାଣି, ଆମେ ତ ଆକାଲିକା ଛୁଆ। ତ ଓକିଲ ହବ, ପାଠ ପଢିଯିବ, ଅମୁକେଇ କରିବ ସମୁକେଇ କରିବ, ଓଡ଼ିଶାର ନାଚିବ ଆଜ୍ଞା ମାଙ୍କଡ଼। ଆପଣ କହିବେ ଆଉ ଟିକେ ଆଉ ଟିକେ ଓକିଲ କଲ, ମାଙ୍କଡ଼ିଆ କହିବ ଆଉ ହବନି। କହିଲା କାହିଁକି? ନା ଖିଙ୍କାରିଲାଣି, ଭୋକ ହେଲାଣି, ତାକୁ ଖାଇବା ନାହିଁ, ତା ପେଟରେ ଖାଦ୍ୟ ସରିଗଲା। 11 ମାସର ଦରମା ବଢେଇବ, ଭାରି ବଢିଆ। ଯଦି ଗୋଟିଏ ନଦେଲ ଖିଙ୍କାରିବେ। ଆଉ ଗୋଟେ ହୁଳହୁଳି ପକାଅ, ବୋଲେ ସିଆବର ରାମଚନ୍ଦ୍ର। ବକ୍ର କଲେ ଶକ୍ର ସୁତ ଚକ୍ର ନେତ୍ର ରାଜି ଭରତ ପ୍ରବୋଧି ସୁବୁଦ୍ଧିରେ ତେଜି।
ଶ୍ରୀରାମ ଚୈତନ୍ୟ ପ୍ରଭୁ
ଅପି କଳତ୍ର ଭ୍ରାତା ବ୍ୟାଳ ପୁତ୍ର ଶାର୍ଦୂଳ ବିକ୍ରୀଡ଼ିତ। କହିଲେ ସଂସାର ଜଙ୍ଗଲର ବାଘ କିଏ ନା ପୁଅ। ରାତି 11ଟା ବେଳେ ଆସିବ, ମମ୍ ଡାଡ କਹਾਂ କି ଡାଡ ଅଭି ଡେଡ ଶୋଇଛନ୍ତି, ବୁଝିଲେ କି? ପଇସା 25,000 ବାହାର କର। କଣ ଟଙ୍କା କଣ ଗଛ ଫଳ କି ଦବନି ତ? ବିଷ ବୋତଲ ଆଣିକି ଆଇଛି, ତମରି ଆଗରେ ପିଇବି, ତମରି ଗଛ। ଆଉ ହଉ ବାପ ଧର 5,000 ଟଙ୍କା, କଣ ଗୋଟେ ମେଡିକାଲ ଫେଡିକାଲକୁ ରଖିଥିଲି, ସକାଳେ ତୋ କଥା ବୁଝି, ମରାମରି କଥା କହନି, ବୁଝିଲେ କି? ଆମେ ପତ୍ର ଜନ୍ମ ଦେଇଛୁ, ଆଉ ଆମ ଆଗରେ ସେଗୁଡା କିଏ କହିବ? ଆହା, ରାତି ଅଧିଆ ବାଘ ଖାଇବ ପୁଅ। କହିଲେ ସାପ କିଏ ନା ଭ୍ରାତା ବ୍ୟାଳ। ବାପା ମରିଗଲେ, ବଡ ଭାଇ ବହୁ କଷ୍ଟରେ ସାନ ଭାଇକି ଲାଳନ ପାଳନ କଲା, ସାନ ଭାଇ ଚାକିରି କଲା, ବଡ ଭାଇ ଚାଷୀ ହେଇ ରହିଗଲା। ଅର୍ଥ ଦରକାର ପଡିଲା, ଆରେ ବାବୁ ପଇସା 2000 ଟଙ୍କା ଦେଲୁ, ଚାଷବାସ କରିବା। ନା ଭାଇନା ପଇସା ସବୁ ସିଆଡେ କଟି କାଟି ଉପରେ ପଳଉଛି ଉଡି ଉଡି, କଣ ବୁଝିଲେ କି ନାଇଁ? ଦେଖିଲା ବେଳକୁ ଋଣ କରଜ ଦଉଛି। ସାପୁଆ ଖେଳା, ସାପକୁ ଖେଳାଏ, ତାକୁ ଖାଇବାକୁ ଦିଏ, ସାପ ମୁଣ୍ଡକୁ ବିଷ ଚଢିବ, ସେ ଚୋଟ ମାରିବ କାହାକୁ? ସାପୁଆ କେଳାକୁ ମାରିବ, ହଁ କି ନାଇଁ? ଆଉ ଆଜି ଭଗବାନ, ଆମେ ଆଗକୁ ଯିବା। ଭଗବାନ ଦିନେ ମା ସୀତାଙ୍କୁ ଡାକିଲେ, କହିଲେ ଜାନକୀ ଆସ ଆସ ଆସ। ଦାମ୍ପତ୍ୟ ଜୀବନ ଯୋଉ ଆନନ୍ଦ, ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ ପର ଲାଗି ନର ମରୁଛି ନୀତି। ସୁଆଣ୍ଡ ଗୋପବନ୍ଧୁ ଲେଖିଛନ୍ତି କି ସୁନ୍ଦର କଥା, କହିଲେ ମଣିଷକୁ ଭଲ ପାଇବାଠୁ ବଳି ବଡ କଥା ଆଉ କିଛି ନାହିଁ। ଅନଳ ନୁହଇ ଦେହ ଦହଇ, ଶସ୍ତ୍ର ନୁହଇ ପରମେ ଭେଦ, ନୁହଇ ଜଳ ସେ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ସି ବଳେ ମନ ମୀନ ନିଏ ଆକର୍ଷି, ବଳେ ମନ ମୀନ ନିଏ। ରସକଲ୍ଲୋଳରେ ଦୀନକୃଷ୍ଣ ଲେଖିଛନ୍ତି ଭଲ ପାଇବା କଣ, ପ୍ରେମ କଣ, ପ୍ରଣୟ କାହାକୁ କୁହାଯାଏ। ଭଗବାନ ଡାକିଲେ, କହିଲେ ସୀତା ଆସ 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 ଆସ। ଏଭଳି ବେଳାରେ ମୁଁ ତୁମର ହାତ ଧରିଲି, ମୁଁ ତୁମକୁ ଆବଶ୍ୟକ ସ୍ୱାମୀ ସୁଖ ଦେଇପାରିଲିନି। ଆଉ ଆପଣମାନେ ଯଦି ଏବେ ଯିବେ ଚିତ୍ରକୂଟ, ଗୋଟେ ସୁନ୍ଦର ଫିଟିକିରିର ଶିଳା, ବଢିଆ ମାର୍ବଲ ପଥର ପଡିଛି। ଭଗବାନ ଡାକିକିରି ମାଙ୍କୁ ସେଇଠି ବସେଇଲେ, କିଛି ଫୁଲ ତୋଳିଲେ ଭଗବାନ, ଘାସରେ ବେଣୀ ତିଆରି, ମାଳ ତିଆରି କଲେ, ଆଉ ମାଙ୍କ ବେଣୀରେ ବାନ୍ଧିଲେ। ପତିପତ୍ନୀ ଦାମ୍ପତ୍ୟ ଜୀବନ କେଡ଼େ ଆନନ୍ଦ। ମନେ ମୟୂରା ଗଗନେ ସୁମେଘା, ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମା, ନିର୍ମଳ ଚନ୍ଦ୍ର ମଣ୍ଡଳ ସରଦେବୀ ରାଜି ଦିଶେ ଯଥା ଦର୍ପ ଦର୍ପ ଦିଲେ ମଜି ଚାହି କୁମାର କର ଲେଖି ଆରମ୍ଭିଲା ବସି ବିନୟ ପତର। ଓଡ଼ିଆ ସାହିତ୍ୟ କମ ସାହିତ୍ୟ ନୁହେଁ, ଓଡ଼ିଆ ଜାତି ଏତେ ନିଷ୍ପ୍ରଭ ଜାତି ନୁହେଁ। ଆମ ଜାତିର ମହାନତା ବହୁତ ବଢିଆ, ତାକୁ ବଞ୍ଚେଇବା ଦରକାର। ସୁତରାଂ ତୁ ଭଲ ପାଇବା କାହାକୁ କୁହାଯାଏ? ଭଗବାନ ମା ସୀତାଙ୍କ ବେଣୀରେ ମାଳ ବାନ୍ଧୁଛନ୍ତି। ଏ ଦୃଶ୍ୟକୁ ଯିଏ ଦେଖିଛି ପାଗଳା ହେଇଯାଇଛି। ବାବାଜୀ ମାନେ ଶାଳବଣ ଭିତରେ ଏଇ ଯୋଉ ଭଗବାନଙ୍କର ବନଲୀଳା, ଯୋଉ ଦାମ୍ପତ୍ୟ ଲୀଳାକୁ ଦର୍ଶନ କରିକିରି କହିଲେ, ଭାଇ ଆମେ ବି ବାହା ହେଇଥିଲେ ଭଲ ହେଇଥାନ୍ତା। ଭଗବାନ ଯେତେବେଳେ ଯୋଉ ଲୀଳା କରନ୍ତି ତାକୁ ଭଲରେ ଫୁଟାନ୍ତି। କହିଲେ ପାରିବାରିକ ଜୀବନ କି ଆନନ୍ଦମୟ, ଟିଭି ଚାଲିଛି, ତରକାରୀ ହଉଛି, ପିଲା ଖେଳୁଛି, ଆହା କି ଜୀବନ କି ଆନନ୍ଦ, ଆମେ ବି ବାହା ହେଇଥିଲେ ଭଲ ହେଇଥାନ୍ତା। ଆଉ ଟିକିଏ ପରେ ନାଟକର ଦୃଶ୍ୟ ବଦଳିଗଲା। ସୀତା ବିଚ୍ଛେଦେ ବ୍ୟାକୁଳ ମନେ ଯେ ରାମ କଣ ବୁଲନ୍ତି ବନେ। ମା ସୀତାଙ୍କର ଅପହରଣ ହେଇଗଲା। ଭଗବାନ ବୁଲି ବୁଲି କାନ୍ଦିଲେ, ହା ସୀତା କୁଆଡେ ଗଲ, କୁଆଡେ ଗଲ, କୁଆଡେ ଗଲ? ଏଇ ବାବାଜୀ ମାନେ ଶାଳବଣ ଭିତରେ ଭଗବାନଙ୍କୁ ଦେଖି କହିଲେ, ଭାଇ ରକ୍ଷା ହେଇକି ବାହା ହେଇନୁ। 108 ଆମ୍ବୁଲାନ୍ସ ଯେତେବେଳେ ଦୁଆରେ ଲାଗିଯିବ, ବାବାଜୀ ହୃତକମ୍ପ ଧରିବ। ହଁ ହଁ କି ନାଇଁ ହୋ? କି ସମସ୍ୟା ନ ବୋଲ ବାପା, ବଢିଆ ବଢିଆ ସଂସାର ନ ପଶି ଭଲ ଅଛି। ଆହା, ସଂସାର କମ ନୁହେଁ, ଇଏ ବିଷ ପାନ କରିବା। ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର। ଗଙ୍ଗାଧର ମେହେର କହିଛନ୍ତି, ଜଞ୍ଜାଳ ଜଳଦ ଜଳେ ବହୁତ ଦୂର ଅଛି ରେ। ଆବିଳ ଦର କମ କଥା ନୁ ସଂସାର। ସଂସାର ବିଷପାନ ଯିଏ ନ କରିବ, ନୀଳକଣ୍ଠ ସାଜିବ, ସେ ସଂସାର ରହିବ, ନହେଲେ ଆତ୍ମହତ୍ୟା କରିବ। ହଁ କି ନାହିଁ? ଏ ଛୋଟିଆ କଥା ନୁହେଁ ଆଜ୍ଞା। ବୋଲେ ସଚିଦାନନ୍ଦ ଭଗବାନ କି, ରାଜା ରାମଚନ୍ଦ୍ର କି। ଆରେ ନିଜ ପେଟ କଥା ବୁଝିବ, ଆହୁରି 10 ପେଟ କଥା ବୁଝିବ, ତାହେଲେ ଭଲ ସଂସାରୀ ହବ। ଇଏ କମ ନିଜ ହଜିଯିବ ଆଖିରୁ। ଆହା, ତ ଏବେ ଭଗବାନ ଯେତେବେଳେ ସୁନ୍ଦର ଭାବରେ ବନମାଳ ପିନ୍ଧଉଥିଲେ, ଏ ଦୃଶ୍ୟ କିଏ ଦେଖିଲା? ସୁରପତି ସୁତ ଧରି ବୟସ ବେଶ। ସମୟ ହେଇଯିବ। ଷଠ ଚାହତ ଏସବୁ ଦୌଡ଼ିବା ଲୋକ ମୁଁ ଭିଡ଼ି ଧରୁଛି। ରାମ ବଲ ଦେଖ। ତୁଳସୀ ପ୍ରଶ୍ନ ହେଲା, ମହାରାଜ, ମା ସୀତାଙ୍କ ଚରଣରେ କିଏ ଆଘାତ କଲା? ତୁଳସୀ କହିଲେ, ମୁଁ ତା ନାଁ ଧରିବିନି। କହିଲେ, କାହିଁକି ହୋ? କହିଲେ, ମୁଁ ତା ନାଁ ଧରିବି ନାହିଁ। କହିଲେ, କାହିଁକି ନାଁ ଧରିବେନି? କହିଲେ, ଯିଏ ରାମ ବିରୋଧୀ ମୁଁ ତାର ନାଁ ଧରେ ନାହିଁ। ଆରେ ମାଙ୍କ ପାଦରେ ଆଘାତ କରୁଛି, ମୁଁ ତା ନାଁ ଧରିବି? ଯିଏ ମୋର ମାକୁ ଆଘାତ କରୁଛି? କହିଲେ, ନା, ସେ ମୋର ଶତ୍ରୁ। କହିଲେ, ତଥାପି କିଏ କହ? କହିଲେ, ସୁରପତି ସୁତ। କଣ କହିଲେ? ଇନ୍ଦ୍ର ପୁଅ। ତା ନାଁ କଣ? ଜୟନ୍ତ ବୋଲି କହିଲେନି, ଇନ୍ଦ୍ରପୁତ୍ର କହିଲେ। ମୁଁ ସବୁବେଳେ କହେ, ବ୍ୟକ୍ତିର ପରିଚୟ କେମିତି ଦିଆଯାଏ? ତିନି ଭାଗରେ ଦିଆଯାଏ। କହିଲେ, ଉତ୍ତମ ସ୍ୱଗୁଣେ ଖ୍ୟାତା। ଇଏ କିଏ ନା ଗୋପବନ୍ଧୁ ଦାସ। ତାଙ୍କ ବାପା ନା ଜାଣିନି, ମନେ ନାହିଁ। ଇଏ କିଏ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାଁ କିଏ ଏଗୁଡ଼ା ମନେ ରଖିବ, ଜାଣିନି। ଇଏ କିଏ? ଅମିତାଭ ବଚ୍ଚନ। ତାଙ୍କ ବାପାଙ୍କ ନାଁ ଏଗୁଡ଼ା ମୁଁ ଜାଣିନି। ଉତ୍ତମ ସ୍ୱଗୁଣେ ଖ୍ୟାତା, ଉତ୍ତମ ବ୍ୟକ୍ତି ନିଜ ଗୁଣରେ ଖ୍ୟାତି ଅର୍ଜନ କରେ। ଆଉ ପିତୃଗୁଣୈ ଚ ମଧ୍ୟମା, ଯେ ମଧ୍ୟମ ବ୍ୟକ୍ତି। ଇଏ କିଏ ନା ମୁଁ ପିଲାଟା ଭଲ ପିଲା, ମୁଁ ତାକୁ ଜାଣିନି, ତାଙ୍କ ବାପା କିନ୍ତୁ ଭାରି ଭଦ୍ର ଲୋକ। ଇଏ ହଉଛି ମଧ୍ୟମ ବ୍ୟକ୍ତି। ଉତ୍ତମ ସ୍ୱଗୁଣେ ଖ୍ୟାତା ପିତୃଗୁଣୈ ଚ ମଧ୍ୟମା ଅଧମା ମାତୁଳା ଖ୍ୟାତା। ଆଜ୍ଞା, ଆପଣଙ୍କ ନାଁ କଣ? ନା ମୁଁ ଅମୁକ ବାବୁଙ୍କ ଭଣଜା। Don't take ମାନେ ଟକ୍ ଲାଇକ୍ that, ଏମିତି କେବେ କହିବେନି। ମୁଁ କିଛି କଲିନି, ମୋ ବାପା କିଛି କଲେନି, ଆମ ଘର କେହି କଲେନି, ମୁଁ ଅମୁକ ବାବୁଙ୍କ ଭଣଜା। ଏଇଟା ଅଧମ ବ୍ୟକ୍ତିର ପରିଚୟ, ବୁଝିଲେ କି ନାଇଁ? ଆଉ ତା ତଳଟା ସାଂଘାତିକ, ବୁଝିଲେ କି? ଶ୍ୱଶୁରଶ୍ଚୋଧମାଧମ। ଇଏ କିଏ ନା ଅମୁକ ବାବୁଙ୍କ ଜ୍ୱାଇଁ ମୁଁ ଆଜ୍ଞା ହତ।